କମିଶନରେଟ୍ କାର୍ଯ୍ୟାଳୟରେ ପଶିଲା ଭିଜିଲାନ୍ସ। ପ୍ରୋଭିଡେଣ୍ଟ ଫଣ୍ଡ କରାଇଦେବା ପାଇଁ 8,000 ଟଙ୍କା ଲାଞ୍ଚ ନେଉଥିଲେ କନଷ୍ଟେବଳ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କନଷ୍ଟେବଳ। ଟଙ୍କା ମଧ୍ୟ ଜବତ କରାଯାଇଛି। କନଷ୍ଟେବଳ ଜଣକ ହେଉଛନ୍ତି ସୁରେଶ ଚନ୍ଦ୍ର ଦାସ। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁରେଶ ଦାସ। ତାଙ୍କ ପକେଟରେ ଯୁବକ ଜଣକ ଜବରଦସ୍ତ ଟଙ୍କା ପୂରାଇ ଦେଇଥିବା ସେ କହିଛନ୍ତି।
ଏରିଆରେ ଗଲି, ସେଟା ମୋର କଟିକି ଆସିବା କଥା, ସେମାନେ ନିଜେ ଅଫିସିଆଲ ବାଲା କାଟିକି ଦେବା କଥା।
ଭିଜିଲାନ୍ସ ବାଲା କ'ଣ କରିଛନ୍ତି, କେତେ ଟଙ୍କା କ'ଣ, ମୁଁ ବି ଟଙ୍କା କିଛି ଦେଖିନି କି ଜାଣିନି।
ଯେ ଆପଣ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି ବୋଲି କୁହାଯାଉଛି।
ରେଡ୍ ହ୍ୟାଣ୍ଡ ସେ ପିଲା ଆଣିକି ମୋ ପକେଟରେ ଭର୍ତ୍ତି କଲା ଜବରଦସ୍ତି।
ଆଜ୍ଞା।
ସେ ପିଲା ଯିଏ ଦେଉଥିଲା ଜବରଦସ୍ତି ମୋ ପକେଟରେ ଭର୍ତ୍ତି କଲା। ମୁଁ ଆଉ ସେ ବିଷୟରେ କିଛି କହିପାରିବିନି।
କ'ଣ ପାଇଁ ସେ ଭର୍ତ୍ତି କଲା ଜବରଦସ୍ତ?
ମୁଁ କହିପାରିବିନି କିଛି।
ମାନେ କିଛି କାମ ଥିଲା ତାଙ୍କ ପାଖରେ?
ନା, ସେଭଳି କିଛି କାମ ନଥିଲା।
ଆପଣ ମାନେ କ'ଣ କାର୍ଯ୍ୟ କରନ୍ତି?
ମୁଁ ଆକାଉଣ୍ଟ ସେକ୍ସନରେ କାମ କରେ। ସେ ପିଲା ଥରେ ଆସିଥିଲା ଆଉ ସେକେଣ୍ଡ ଟାଇମ୍ ଆସିଲା, କହିଲା ଆଜ୍ଞା ମୋ କାମ ମୋ ଟିକେ କରିଦେବେ କହିଦେଇକି ଜବରଦସ୍ତି ସେଠୁ ମୋ ପକେଟ।
ଆପଣଙ୍କର ଯଦି ଚିହ୍ନା ପରିଚୟ ନାହିଁ, ସେ ପିଲା ଆପଣଙ୍କୁ କାହିଁ ଫସେଇବ?
ମୁଁ ବି ତା ସହିତ ବି ବିଶେଷ ସମୟ ଆଜି ବି କଥା ହେଇନି। ସେ ଜବରଦସ୍ତି ବାଁ ପକେଟରେ ମୋ କହିଲା ଆଜ୍ଞା ମୋର କରିଦେବେ, ମୁଁ ଆସିଥିଲି ଯାଉଛି।
ମୁଁ ଏଇ ଗତ 13 ତାରିଖରେ ଦେଖା କରିଥିଲି। ଦେଖା କଲା ପରେ ସେ ମୋତେ ତୁମର 25,000 ଓଡ଼ି ହେଇଛି, ମୋତେ 10,000 ଟଙ୍କା ଦେବ, ତାହେଲେ ତୁମର ଓଡ଼ି ଇଣ୍ଟରେଷ୍ଟରେ ଆଉ କଟା ହେବ ନାହିଁ, ରିକଭରି ହେବନି, ମୁଁ ସେଇଟା କ୍ଲୋଜ୍ କରିଦେବି ବୋଲି କହିଥିଲେ। ତାପରେ ମୁଁ ଠିକ୍ ଅଛି, ମୁଁ ସେତିକି ତ ମୁଁ ଦେଇପାରିବିନି, ଆଉ ଆପଣ ଟିକେ କମ୍ କରନ୍ତୁ ବୋଲିକି ମୁଁ କହିଥିଲି। ସେ ରାଜି ହେଇନଥିଲେ। ମୁଁ ଯେତେବେଳେ ତାକୁ 8,000 ଟଙ୍କା ଦେବି ବୋଲି କହିଥିଲେ, ସେ ରାଜି ହେଇଥିଲେ। ସେ ଟାଇମ୍ ଦେଇଥିଲେ ମୋତେ 16 ତାରିଖ ସୁଦ୍ଧା ଦେବା ପାଇଁ। ସେଥିପାଇଁ ମୁଁ ତାକୁ ଆଜି ଦେବା ପାଇଁ ଆସିଥିଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଅଭିଯୁକ୍ତ କନଷ୍ଟେବଳ କହୁଛନ୍ତି ଯେ ଜବରଦସ୍ତ ଜଣେ ଆଣି ତାଙ୍କ ପକେଟରେ ପଇସା ରଖିଥିଲା, ଏପଟେ 10,000 ଟଙ୍କା ଲାଞ୍ଚ ମାଗିଥିବା କଥା ଯିଏ ଲାଞ୍ଚ ଦେଇଛନ୍ତି ସେ କହୁଛନ୍ତି। କେଉଁ ପରିସ୍ଥିତିରେ କମିଶନରେଟ୍ ପୁଲିସ କାର୍ଯ୍ୟାଳୟରେ ଯାଇ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ଜଣକୁ ଲାଞ୍ଚ ନେଲା ବେଳେ ତାକୁ ରେଡ୍ ହ୍ୟାଣ୍ଡରେ ଧରାଯାଇଛି, ଏପରିକି ତାକୁ ନିଲମ୍ବିତ ମଧ୍ୟ କରିଛି ପୋଲିସ ବିଭାଗ, କ'ଣ ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ଯିଏ ଅଭିଯୋଗକାରୀ ରହିଛନ୍ତି ରତ୍ନାକର ପେଦେଣ୍ଟି, ସେ ବାଲିପାଟଣାରେ କନେଷ୍ଟବଳ ରୂପେ କାର୍ଯ୍ୟରତ। ଯେଉଁ ଅକ୍ସିଲାରୀ ପୋଲିସ ଫୋର୍ସ ରହିଛି OSF, ସେଥିରେ ସେ କନେଷ୍ଟବଳ ରୂପେ କାର୍ଯ୍ୟରତ। କିନ୍ତୁ ସେ ପୂର୍ବରୁ ଭୁବନେଶ୍ୱରରେ କନେଷ୍ଟବଳ ରୂପେ କାମ କରୁଥିଲେ ଏବଂ ଯେଉଁ ସମୟରେ ସେ ଭୁବନେଶ୍ୱରରେ କାମ କରୁଥିଲେ ତାଙ୍କୁ ଘର ଭଡା ବାବଦକୁ ପାଖାପାଖି 1530 ଟଙ୍କା ମିଳୁଥିଲା। କିନ୍ତୁ ତାଙ୍କର ଯେତେବେଳେ ଟ୍ରାନ୍ସଫର ହୋଇଗଲା ବାଲିପାଟଣାକୁ, ତ ସେଠାରେ ଯେତେବେଳେ ରୁରାଲ ଜାଗାକୁ ସେ ପଳେଇଲେ, ତାଙ୍କର ଘର ଭଡା କମିକି 383 ଟଙ୍କା ହୋଇଯାଇଥିଲା। କିନ୍ତୁ ସେ 383 ଟଙ୍କା ପାଇବା ବଦଳରେ ତାଙ୍କୁ ପୂର୍ବ ଅନୁସାରେ ସେହି 1530 ଟଙ୍କା ହିଁ ମିଳୁଥିଲା, ଯାହାକି କମିଶନର ପୋଲିସର ଯୋଉ ଆକାଉଣ୍ଟ ସେକ୍ସନ ଅଛି ତାଙ୍କ ଭୁଲ କାରଣରୁ ଇଏ ଦୀର୍ଘ ଦିନ ଧରି 1530 ଟଙ୍କା ପାଇ ଆସୁଥିଲେ 383 ଟଙ୍କା ପାଇବା ବଦଳରେ। ଏନେଇ ରତ୍ନାକର ପେଦେଣ୍ଟି ଅଭିଯୋଗ ମଧ୍ୟ କରିଥିଲେ ଯେ ସେ ଅଧିକା ଟଙ୍କା ପାଉଛନ୍ତି ବୋଲି, କିନ୍ତୁ କୌଣସି ଫଳ ମିଳୁନଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଏଟା ଜଣା ପଡିଲା ସେ ଅଧିକା ଟଙ୍କା ପାଉଛନ୍ତି ବୋଲି, ତାଙ୍କ ଉପରେ ସେ ସମୟରେ ପାଖାପାଖି 25,000 ଟଙ୍କାର ଓଭର ଡ୍ୟୁ ହୋଇଯାଇଥିଲା, ଯାହାକି ଖୋଦ୍ ରତ୍ନାକର ପେଦେଣ୍ଟିଙ୍କୁ ଦବାକୁ ପଡିଥାନ୍ତା। ତ ଏନେଇ ସେ ଯେତେବେଳେ କମିଶନରେଟ ପୋଲିସରେ କାର୍ଯ୍ୟରତ ଆକାଉଣ୍ଟ ସେକ୍ସନରେ ଯିଏ ସୁରେଶ ଚନ୍ଦ୍ର ସାହୁ ଯିଏ ଅଛନ୍ତି ତାକୁ ନିକଟରେ ଅଭିଯୋଗ କରିଥିଲେ। ତ ସେହି ସମୟରେ ଏହି କେସଟିକୁ ଠିକ କରିଦବା ପାଇଁ ତାଙ୍କଠାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ 15,000 ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ ତାପରେ ଧୀରେ ଧୀରେ କମେଇ କମେଇ ତାହା 8,000 ଟଙ୍କାରେ ଆସି ସୀମିତ ହୋଇଥିଲା। ତେବେ ଯେତେବେଳେ ଏଇ କନେଷ୍ଟବଳ ଜଣକୁ ଟଙ୍କା ମଗାଯାଇଥିଲା, ସେ ଭିଜିଲାନ୍ସ ଅଫିସକୁ ଯାଇଥିଲେ ଏବଂ ସେଠାରେ ଅଭିଯୋଗ କରିଥିଲେ ଯେ କମିଶନରେଟ ପୋଲିସ ଆକାଉଣ୍ଟ ସେକ୍ସନରେ କାର୍ଯ୍ୟରତ ଜଣେ କନେଷ୍ଟବଳ ତାଙ୍କଠାରୁ ଏହି କାମ କରାଇବା ପାଇଁ ପଇସା ମାଗୁଛନ୍ତି। ଏନେଇ ସେ ଯଥେଷ୍ଟ ପ୍ରମାଣ ମଧ୍ୟ ଭିଜିଲାନ୍ସ ଅଧିକାରୀଙ୍କୁ ଦେଇଥିଲେ। ତ ସେହି ଆଧାରରେ ପୂର୍ବ ନିର୍ଦ୍ଧାରିତ କଥା ଅନୁସାରେ ଆଜି ସେ ଟଙ୍କା ଦବାକୁ କମିଶନରେଟ ପୋଲିସ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଫୋନ କରି ଡାକିଥିଲେ, ଉକ୍ତ କନେଷ୍ଟବଳଙ୍କୁ ସୁରେଶ ସାହୁଙ୍କୁ ଡାକିଥିଲେ ଏବଂ ସେ ଯେତେବେଳେ ଆସିଥିଲେ, ଯେତେବେଳେ ଇଏ ପଇସା ତାଙ୍କୁ ଦେଇଛନ୍ତି 8,000 ଟଙ୍କା, ସେଇ ସମୟରେ ସିଭିଲ ଡ୍ରେସରେ ଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ ସେଠାରେ ଧରିଥିଲେ ଏବଂ ତାଙ୍କୁ ସେଠାରେ ଗିରଫ କରି ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣିଛନ୍ତି। ଏବଂ ଏ ଖବର ଯେତେବେଳେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ କାନରେ ପଡିଲା, ସେ ବର୍ତ୍ତମାନ ସମୟରେ ତାକୁ ତୁରନ୍ତ ସସ୍ପେଣ୍ଡ କରିଛନ୍ତି ଏବଂ ତାର ଯୋଉ ତଦନ୍ତ ରହିଛି ଭିଜିଲାନ୍ସ ଅଧିକାରୀମାନେ ଆରମ୍ଭ କରିଦେଇଛନ୍ତି। ସଂଗ୍ରାମ।